ଏ ପାର୍ଟି ତ ଆର ବର୍ଷ ଜଷ୍ଟ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ପାର୍ଟିରେ ମୁଁ ଓପନରେ ନଥିଲି। ମୁଁ ମାନେ ସବୁ ଇଏ କରେ, ପଛରେ ରହି ତାର ସବୁ ପରିଚାଳନା କରୁଥିଲି, କିନ୍ତୁ ମୁଁ ଓପନରେ ନଥିଲି। ତାପରେ ଆମର ପ୍ରଯୋଜକ ଯିଏ ମୁକ୍ତିକାନ୍ତ ସାମଲ, ପିଣ୍ଟୁ ବାବୁ, ତାପରେ ଡାଇରେକ୍ଟ କହିଲେ ତୁମେ ଏ ପାର୍ଟିଟାର ଦାୟିତ୍ୱଟା ନିଅ। ତାପରେ ମୁଁ ଆସ୍ତେ ଆସ୍ତେ ବହୁ ଇଏ ବାଧାବିଘ୍ନରେ ପାର୍ଟିଟାକୁ ବହୁତ ଚେଷ୍ଟା କରି ପାର୍ଟିଟାକୁ ଏପଟ ସେପଟ କରି ତାକୁ ମାର୍କେଟ ଉପରକୁ, ମୁଁ ମୋର ଏମ୍ ଥାଏ ଯେ ଏ ପାର୍ଟିଟାକୁ କିନ୍ତୁ ମୁଁ ମାର୍କେଟ ଉପରକୁ ନେବି। ତାପରେ ଆସ୍ତେ ଆସ୍ତେ ହଉ ହଉ ଯାହା ହଉ, ସେ ପିଣ୍ଟୁ ବାବୁ ଜଣେ ଯାତ୍ରା ପ୍ରେମୀ କି ନୂଆ ହେଇପାରନ୍ତି, କିନ୍ତୁ ତାଙ୍କର ଇଣ୍ଟରେଷ୍ଟଟା ବହୁତ ଜୋର। କେମିତି କ'ଣ କରିବା, କେମିତି କ'ଣ କରିବା, ଆମେ ସଦାବେଳେ ବସିକିରି କଥା ହେବୁ। ମୁଁ ସଦାବେଳେ କହେ ଏମିତି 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 କରିବା। ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ ପାର୍ଟିଟା ବାହାରି ପାରିବ ନାହିଁ। ଯେହେତୁ ଆମେ ଯଦି କମିଟି ବାଲା ଆମ ପାଖକୁ ଆସୁଥିବେ, କମିଟି ବାଲାଙ୍କୁ ଅନ୍ୟ ଲୋକ କହିବେ ନାହିଁ ସେ ପାର୍ଟି ଇଏରେ ଅଛି, ଅସୁବିଧାରେ ଅଛି ତୁମେ। ତାପରେ ମନ ଦୃଢ଼ ସହ ଆମେ ଆଡ଼େ ଆଗେଇ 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 ପାର୍ଟିଟାକୁ ଉପରକୁ ନେଇକି ଚାଲିଛି। ଆଉ ଏଇଟା ସାରା ଓଡ଼ିଶା ସାରା ଦେଖୁଛନ୍ତି ନା, ଆମର ଯାତ୍ରା ଇଣ୍ଡଷ୍ଟ୍ରିର ଯେତେ ଯାହା ସମସ୍ତଙ୍କର ଲକ୍ଷ୍ୟ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଉପରେ। ସ୍ୱର୍ଣ୍ଣ ମନ୍ଦିର କ'ଣ କରୁଛି କ'ଣ ନାହିଁ, ତା'ର ସାଜସଜ୍ଜା କ'ଣ କେହି ଦେଖିନଥିଲେ। ଜଷ୍ଟ ଆମର ମଧୁବାବୁଙ୍କର ମୋର ରାଜଧାନୀ ପାର୍ଟି, ତା ପୂର୍ବରୁ ତାରିଣୀ ପାର୍ଟି, ଇଷ୍ଟର୍ଣ୍ଣ ରେଡ଼୍ରେ ଫାଷ୍ଟ ମଧୁବାବୁଙ୍କର ମୋର ଯାଇଥିଲୁ। ଯେହେତୁ ମଧୁବାବୁ ସେ ଆମର ଗୁରୁ ହିସାବ ହେବେ। ଆଉ
ଚିତ୍କାର କର ଡାଡ, ମନ ଇଚ୍ଛା ଚିତ୍କାର କର ଆଉ କୁହ ମୋ ପୁଅ ମତେ ଗୋଟେ ଘରେ ବନ୍ଦୀ କରି ରଖିଛି। ଚିତ୍କାର କର ଡାଡ ଆଉ କୁହ ମୋ ପୁଅ ମତେ କୁକୁର ଇଞ୍ଜେକ୍ସନ ଦେଇ ମଣିଷରୁ କୁକୁର କରିଦେଇଛି।
ମୁଁ ଯାତ୍ରା ପାର୍ଟି ଏମିତି କ'ଣ କି ସବୁ ଯାତ୍ରା ପାର୍ଟିରେ ମୁଁ ପ୍ରାୟ ହାଇଫାଇ ଯାତ୍ରା ପାର୍ଟିକି ଯାଏନି, କାରଣ ସେଇଠି ହାଇଫାଇ ଲୋକ ଥାଆନ୍ତି ତ ମୁଁ ଯାଏନି। ଯେଉଁ ମୁଁ ଯେତିକି ପାର୍ଟି କରିଛି, ରାଜଧାନୀ ଗୋଟେ, ଇଷ୍ଟର୍ଣ୍ଣ ରେଡ଼୍, ତାପରେ ତାରିଣୀ ପାର୍ଟି, ଏଇ ପାର୍ଟି ସବୁ ମୁଁ ଯାଇଛି।
ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ, ଆଉ ଯୋଉଗୁଡାକ ତଳକୁ ହେଇଯାଇଛି ଉଠୁନି ସେସବୁ ଉଠିବ
ଉଠିବ। 100% ଗ୍ୟାରେଣ୍ଟି।
କଣ କହୁଛ?
ଏଇ ଦାୟିତ୍ୱଟା ମୋର।
ତାହେଲେ ତୁମେ ଘର ଭଡ଼ା ରହିବ। ଘର ଭଡ଼ା ମାସକୁ 500 ଟଙ୍କା, ତମକୁ 300 ଟଙ୍କା ଦେବାକୁ ପଡ଼ିବ। ଅନ୍ୟ ସବୁ ଯେତେ ଅଛି ସବୁ ଫ୍ରି, ଯେତେ ପ୍ରକାର ସୁବିଧା ସୁଯୋଗ ଅଛି ତମେ ବିନିଯୋଗ।
ହଁ ମ୍ୟାଡ଼ାମ, ମୋ ବା ଯାହା କହିଲା ଠିକ। ମୋ ବାପା ସତୁଆଟା। ତମେ ସବୁ ପ୍ରକାର ସୁବିଧା ସୁଯୋଗ ଉପଯୋଗ କରିପାର, ହେଲେ ମୋ ବାର ଗୋଟେ ଜିନିଷ ତମେ ଉପଯୋଗ କରିପାରିବନି।
କଣ କହିଲୁ?
ମୋ ବାର ମୋବାଇଲ।
ମୋ ମୋବାଇଲ ତ ଜିଓରୁ ଅଲ୍ ମୋବାଇଲ ଫ୍ରି।
ଏଥିପାଇଁ କରିବ ନାହିଁ, ବୁଝିଲେ ମ୍ୟାଡ଼ାମ? ମୋ ବା ନା ତା ମୋବାଇଲରେ ଖାଲି 3500 ଖଣ୍ଡେ ନାସେନା ଫିଲ୍ମ ଭର୍ତ୍ତି କରିକି ରଖିଛି।
ନିଜ ନାଳ ନିଜକୁ ସମ୍ଭାଳ।
ନା, ଯେଉଁ ହାଇଫାଇ ନାହିଁ ମୁଁ ତାକୁ ହାଇଫାଇକି ନେଉଛି। ସ୍ୱର୍ଣ୍ଣ ମନ୍ଦିର ଫାଷ୍ଟ ଅଡ଼ିଏନ୍ସ ସମସ୍ତଙ୍କ ଯିଏ କମିଟି ବାଲାଙ୍କୁ ଯାହାକୁ ଆମର ଲୋକ ସବୁ ଅଛନ୍ତି, ବିରୋଧୀ ଲୋକ କହନ୍ତି ସିଏ ଗୋଟେ ମାଳେଇ ପାର୍ଟି, ତାର ଅଖା ନାହିଁ, ବିରି ନାହିଁ। ମୁଁ କାହାକୁ କିଛି କହେ ନା, ବସେ। ଏଇ ରଙ୍ଗ ବଜାରରେ ଫାଷ୍ଟ ମୁଁ ଯେତେବେଳେ ଓପନିଂ କରିବାକୁ ଗଲି, ମୋର ବି ବହୁତ ବାଧାବିଘ୍ନ ସୃଷ୍ଟି ହେଇଛି। ବାଧାବିଘ୍ନକୁ ତଥାପି ଆମେ ଆଡ଼େଇ ନେଇ ପାର୍ଟି ବାହାରିଲା ପରେ ବି ଲୋକ କହନ୍ତି ତାର ପାଲ ନାହିଁ, ବାଉଁଶ ନାହିଁ, କ'ଣ ଏମିତି ସେମିତି ଇଏ ସେ କମିଟି ବାଲାଙ୍କୁ କହନ୍ତି। ତାକୁ ସବୁ ଅନ୍ତ ଘଟାଇ ଆଜି ସ୍ୱର୍ଣ୍ଣ ମନ୍ଦିର ରଙ୍ଗ ବଜାରରେ ରଙ୍ଗ ଲଗେଇଛି।
ସ୍ୱର୍ଣ୍ଣ ମନ୍ଦିରଟା କେମିତି ଆଗକୁ ଆଗକୁ ଯିବ, ଦର୍ଶକମାନଙ୍କର ମନ ଛୁଇଁବ। ଦର୍ଶକ ହେଉଛନ୍ତି ସବୁକିଛି। ଯଦି ଦର୍ଶକ ନ ଚାହିଁବେ, ସେ ଆମେ କେମିତି ଯିବୁ? କମିଟି ଯଦି ଯାତ୍ରା ପାର୍ଟିର ଯଦି ରଥ ହୁଏ, ଯଦି ଜଗନ୍ନାଥଙ୍କର ରଥ ହୁଏ ଯାତ୍ରା ପାର୍ଟି, କମିଟି ବାଲା ହେଉଛନ୍ତି ତାର ଚକ। ସେମାନେ ଭିଡ଼ିଲେ ରଥ ଗଡ଼ିବ। ସେଇଟା ହେଉଛି କମିଟି। ଆମର ବହୁତ କମିଟି ଅଛନ୍ତି, ଏବେ ବି କନଫ୍ୟୁଜ୍ ଅଛି, ସ୍ୱର୍ଣ୍ଣ ମନ୍ଦିର ବାହାରିବ ନାହିଁ। ଯେକୌଣସି ଲୋକ ଆମେ ଆଖଡ଼ା ଘର ଭିତରେ ମୁଁ ଟାର୍ଗେଟ୍ ରଖିଥିଲି, ମୁଁ 15ରୁ 20 ଲକ୍ଷ କମିଟିରୁ ଆଣିବି, ଯାତ୍ରା ପାର୍ଟିରେ ଖର୍ଚ୍ଚ କରି, ସେଇଟା ହେଲାନି। ଯେହେତୁ ଆମର ପିଣ୍ଟୁ ବାବୁ ସେ କହିଲେ, ତୁମେ ବ୍ୟସ୍ତ ହେବନି, ପଇସା ପତ୍ର କିଛି ଦରକାର ନାହିଁ, ଯାହା ପଇସା ଖର୍ଚ୍ଚ ହେବ ଆମେ କରିବା, ପାର୍ଟି ନେଇକି ଯିବା, ଆମେ କାହାଠୁ ପଇସା ଆଣିବା ଦରକାର ନାହିଁ। ତାପରେ ଆମେ କୌଣସି କମିଟି ଠାରୁ ଏବେ ଯାଏ ବି ପଇସା କୌଣସି କମିଟି ଠାରୁ ଉଠେଇନାହୁଁ। ଆମେ ଯାହାର ଯାତ୍ରା କରୁଛୁ ତାଠୁ ପଇସା ଆଣୁଛୁ।
ଆଶ୍ରମରେ ନିଜକୁ ବାବାଜୀ ବୋଲି ଭାବୁଛୁ ନାଇଁ? ଶୁଣ, ଟଙ୍କା ହେଲେ ଆମେ ଆଶ୍ରମ ଛାଡ଼ି ଚାଲିଯିବା, ଗୋଟେ ଘର କରିବା, ଆମେ ଦୁହେଁ ସେଇଠି ରହିବା, ସଂସାର କରିବା।
ଏ ଆମ ବାବା କହନ୍ତି, ଆଜି ମଲେ କାଲି ହବ ଦି ଦିନ, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର।